ସୁପ୍ରଭାତ ପିଲାମାନେ, ଆଜି ଆମେ ପାଠ 16ଟି ପଢ଼ିବା, ଐକାର ଯୋଗ। କାଲି ଆମର ଏକାର ପଢ଼ିଛେ, ଆଜି ଆମେ ଐକାର ଯୋଗ ପଢ଼ିବା। ଉପରେ ମୁଁ ତୁମକୁ ମଧ୍ୟ ବିଶ୍ଳେଷଣ କରିବାର ଦେଇଦେଇଛି ଉଦାହରଣ, ତୁମେ ମଧ୍ୟ ସେଇଭଳି ଐକାର ଯୋଗର ବିଶ୍ଳେଷଣ ହ ପର୍ଯ୍ୟନ୍ତ କରିବ। ଆଗରୁ ଆମେ ଆକାର, ହର୍ଷିକାର, ଦୀର୍ଘିକାର, ହର୍ଷକାର, ଋକାର, ଏକାର ଏମିତି ବିଭିନ୍ନ ପ୍ରକାର ବିଶ୍ଳେଷଣ ଗୁଡ଼ା କରିସାରିଛେ। ଆଜି ତୁମ ସେଇ ଐକାର ଯୋଗର ବିଶ୍ଳେଷଣ କିଛି ଦେବି କରିବା ପାଇଁ, ତୁମେ ମୋତେ ତାକୁ ଘରେ କରିବ ଏବଂ ତାର କିଛି ଶବ୍ଦ ଦେଇଛି, ମୁଁ ତାକୁ ପଢ଼ୁଛି, ତୁମେ ମନ ଦେଇକି ଶୁଣ। ଏଠି ଦେଇଛି ଶବ୍ଦ ଗୁଡ଼ା: ଶୈଳ, ସୈ, ସୈରେ ଐକାର, ଶୈଳ, ଶୈଳ, ସୈନିକ, ତୈଳ, ବୈର, ନୈଶ, ବୈଶାଖ, ଦୈନିକ, ବୈଠକ। ଆସ ବୈଠକ ଘରେ ବସିବା, ଦୈନିକ ଖବର କାଗଜ ପଢ଼ିବା। ବୈଶାଖ ମାସରେ ଟାଣୁଆ ଖରା, ଶୁଖିଯାଏ ନଈ ନାଳର ଧାରା। ଜାତୀୟ ପତାକା ଆକାଶ ଉଡ଼େ, ଦେଶ ଲାଗି ବୀର ସୈନିକ ଲଢ଼େ। ଦେଶ ସେବା କରି ଆମେ ଦୈନିକ, ହେବୁ ଏ ଦେଶର ବୀର ସୈନିକ। ଆଚ୍ଛା ଶୁଣ, ସେ ଦେଲା ଯେ ଆସ ବୈଠକ ଘରେ ବସିବା। ଆମେ କ'ଣ କରିବା ନା, ବୈଠକ ଘରେ ତୁମେ ଜାଣିଛ, ବୈଠକ ଘରେ ଆମର ସବୁ ବସିକିନା କ'ଣ କରନ୍ତି? ବିଭିନ୍ନ ପ୍ରକାର ଆଲୋଚନା ହୁଅନ୍ତି, ଖବରକାଗଜ ହେରିକା ପଢ଼ନ୍ତି, ଦୈନିକ ଖବରକାଗଜ ପଢ଼ିବା। ଆମେ କ'ଣ କରିବା, ସେ ବୈଠକ ଘରେ ବସିକିନା ପ୍ରତିଦିନ ଆମର ଖବରକାଗଜ, ଦେଶ ବିଦେଶର ବିଭିନ୍ନ ପ୍ରକାର ଖବର ଆସୁଛି, ତାକୁ ବସିକି ଆମେ ପଢ଼ିବା ଏବଂ ପଢ଼ିକି ଅନ୍ୟମାନଙ୍କୁ ସେ ବିଷୟରେ ଜଣାଇବା। ବୈଶାଖ ମାସରେ ଟାଣୁଆ ଖରା, ଜାଣିଛ ବୈଶାଖ ମାସରେ ଆମର ପ୍ରବଳ ଖରା ହୁଏ, ମୁଣ୍ଡଫଟା ଖରା ଯେଉଁ କୁହନ୍ତି। ଆମେ ଘରୁ କେହି ବାହାରକୁ ବାହାରି ପାରନ୍ତିନି ଏବଂ ଘରୁ ବାହାରକୁ ବାହାରିଲା ବେଳେ ଆମେ ପାଣି ବୋତଲ, ଛତା, ଓଦା ଗାମୁଛା ଏମିତି ସବୁ ସାଙ୍ଗରେ ନେଇକି ଯାଆନ୍ତି। ଏବଂ ଖରାରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରନ୍ତି ଯେ ଥଣ୍ଡା ଚିକିତ୍ସା ବେଶୀ ରୁହନ୍ତି, ଦହି ପାଣି, ଲେମ୍ବୁ ସରବତ, ଏଇଭଳି ବିଭିନ୍ନ ପ୍ରକାର ଆମେ ବୈଶାଖ ମାସରେ ନିଜକୁ ଖରାରୁ ରକ୍ଷା କରିବା ପାଇଁ ସତର୍କରେ ରହିଥାଉ। ଜାତୀୟ ପତାକା ଆକାଶେ ଉଡ଼େ। ଆମେ ଜାଣିଛେ ଆମର ଜାତୀୟ ପର୍ବ ଗୁଡ଼ାକ, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଏଇ ଦିନ ଆମର କ'ଣ ଜାତୀୟ ପତାକାଟା ଆକାଶରେ ଉଡ଼େ। ଆକାଶ ଆମେ ଘରକୁ ସବୁ ସ୍କୁଲକୁ ସମସ୍ତେ ଆସନ୍ତି। ଦେଶ ଲାଗି ବୀର ସୈନିକ ଲଢ଼େ। ସେ କ'ଣ କରିଛି? ବୀର ସୈନିକ ଦେଶ ପାଇଁ ତା'ର ଜୀବନ ଦେଇକି ଆମର, ଆମେ ସିନା ଘର ସୁରକ୍ଷିତରେ ବସିଛେ, କିନ୍ତୁ ଆମକୁ କ'ଣ ସୈନିକମାନେ ବର୍ଡ଼ରରେ ଆମକୁ ପୁରା ଜଗିକିନା ରହିଛନ୍ତି, ଯେମିତି ଆମ ଦେଶକୁ ଶତ୍ରୁମାନେ ପଶିପାରିବେ ନାହିଁ, ତାଙ୍କ କବଳରୁ ଆମକୁ ରକ୍ଷା କରୁଛନ୍ତି। ଲହୁ ଲୁହ ରକ୍ତ ଘର ସଂସାର ସବୁ ଛାଡ଼ିକି ଯାଇକିନା ସେମାନେ ଦେଶ ପାଇଁ ନିଜ ଜୀବନ ମଧ୍ୟ ବଳି ଦେଉଛନ୍ତି। ଦେଶ ସେବା କରି ଆମେ ଦୈନିକ, ଆମେ କ'ଣ କରିବା? ପ୍ରତିଦିନ ଦେଶର ସେବା କରିବା। ସେ ସୈନିକମାନେ ଆମର ମଧ୍ୟ ଦେଶର ସେବା କରୁଛନ୍ତି। ଆମେ ଆଜି ପିଲାମାନେ, ଛୋଟ ପିଲାମାନେ ଅଛେ, କାଲି ସକାଳେ ଆମେ ବଡ଼ ହେବା, ଆମେ ମଧ୍ୟ ଏମିତି ଦେଶର ସୈନିକ ଭଳିଆ ଦୈନିକ ଦେଶ ପାଇଁ ସେବା କରିବା। ହେବୁ ଏ ଦେଶର ବୀର ସୈନିକ, ଆମେ ଏ ଦେଶର ବୀର ସୈନିକ ହେବା ହେଲା। ନିଜକୁ ପଛଘୁଞ୍ଚା ଦେବା ନାହିଁ, ସଦାବେଳେ ଆମେ କ'ଣ କରିବା? ଆଗକୁ ପାଦ କାଢ଼ିକି ମାଡ଼ି ଚାଲିବା। ସେଇଥିବାରୁ କୁହାଯାଇଛି, ଦେଶ ସେବା କରି ଆମେ ଦୈନିକ, ହେବୁ ଏ ଦେଶର ବୀର ସୈନିକ। ନିଜକୁ ବୀର ସୈନିକ ମନେ କରିକି ସେଇ ଅନୁସାରେ ଆମେ ପାଠ ପଢ଼ି ପ୍ରସ୍ତୁତ ହୋଇ ବଡ଼ ମଣିଷ ହେବାକୁ ଚେଷ୍ଟା କରିବା। ଆମେ ସବୁ ପଢ଼ିଲେ, ଜାଣିଲେ। ତାପରେ ଦେଇଛି ଏଇଟା ଐକାର, କ ଐକାର ଠାରୁ ହ ପର୍ଯ୍ୟନ୍ତ ସେ ଦେଇଛି। ତୁମେ ମଧ୍ୟ ସେଇଭଳି ବିଶ୍ଳେଷଣ କରିକି ଲେଖିବ। ମୁଁ ତୁମକୁ ଆଗରୁ ବିଶ୍ଳେଷଣ କରିବା ଶିଖେଇ ଦେଇଛି ଏବଂ ତୁମେ ମଧ୍ୟ ଜାଣିଛ। ଆଜି ମୁଁ ତୁମକୁ ଖାତାରେ କିଛି ପାଠ ବୁଝାଉଛି, ତୁମେ ମଧ୍ୟ ସେଇ ପାଠ ଗୁଡ଼ିକ ନିଜେ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିକିନା କରିବ ଘରେ। ଦେଖ, ଐକାର ଯୋଗ ଗୁଡ଼ା ରହିଛି ଏଠି। ମୁଁ ଯେମିତି ଐକାର ଯୋଗର ଲେଖିଦେଇଛି, ତୁମେ ମଧ୍ୟ ସେଇଭଳି ବିଶ୍ଳେଷଣ କରିକି ହ ପର୍ଯ୍ୟନ୍ତ ଲେଖିବ। ସେଇଭଳି ଐକାର ଯୋଗର ବିଶ୍ଳେଷଣ ପରୀକ୍ଷାରେ ଆସିବ। ଶୂନ୍ୟସ୍ଥାନ ପୂରଣ କର। ମୁଁ ଗୋଟେ ଲେଖିଦେଇଛି, ଗ ହଳ ଯୁକ୍ତ ଐ ସମାନ କଇ। ସେମିତି ଅନ୍ୟ ଗୁଡ଼ାକ ତୁମେ ନିଜେ ଘରେ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିକି ଖାତାରେ ଲେଖିକି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଏବଂ ମୂଳ ଅକ୍ଷରରୁ ଶବ୍ଦ ଗଢ଼। ମୁଁ ଯେଉଁ ପାଟର୍ନ ଗୁଡ଼ା ତୁମକୁ ପଢ଼ଉଛି, ସେଇଭଳିଆ ପରୀକ୍ଷାରେ ହିଁ ସବୁ ପ୍ରଶ୍ନ ଆସିବ। ସେଇ ଅନୁସାରେ ତୁମେ କ'ଣ କରିବ? ଘରେ ଭଲ ଭାବରେ ମନ ଦେଇକିନା ପଢ଼ିବ ଏବଂ ଯଦି ଠିକ୍ ଭାବରେ ପଢ଼ିଥିବ, କୋଶ୍ଚିନ୍ର ଉତ୍ତର ମଧ୍ୟ ଠିକ୍ସେ କରିପାରିବ। ମୂଳ ଅକ୍ଷରରୁ ଶବ୍ଦ ଗଢ଼। ତରେ ଐକାର ଦେଇଛି, ତୈଳ ହେଲା। ସେମିତି ବରେ କ'ଣ ହେବ, ସରେ କ'ଣ ହେବ, ଦୟରେ କ'ଣ ହେବ, ଏମିତି ତୁମେ ତୁମର ଯେତେକ ସବୁ ଦେଇଛି, ଅନ୍ୟ ଯେଉଁ ତିନୋଟି ଶବ୍ଦ ତୁମେ ଅକ୍ଷର, ତୁମେ ତାହାକୁ ସେଇ ଶବ୍ଦ ଗୁଡ଼ାକ ତା ସାଇଡ଼୍ରେ ଲେଖିବ। ଯେମିତି ତୈରୁ ତୈଳ ଲେଖିଦେଇଛି, ସେମିତି ଅନ୍ୟ ଗୁଡ଼ାକ ତୁମେ ତୁମର ନିଜେ ମନକୁ କରିବ। ଏଠି ଆମର କିଛି ଦେଇଛି, ଛବିରୁ ଶବ୍ଦକୁ ଗାର ଟାଣ।
ଏଇଭଳିଆ ଗୋଟେ ପାଟର୍ନ ମଧ୍ୟ ତୁମର ପରୀକ୍ଷାରେ ଆସିବ। ମୁଁ ବିଭିନ୍ନ ପ୍ରକାର ତୁମକୁ ଛବି ଦେବି, ତୁମେ କ'ଣ କରିବ? ତାକୁ ଗାର ଟାଣିବ। ଦେଖ, ଏପଟେ ଗୋଟେ ପାହାଡ଼, ଫୁଲ, ମାଛ, ଚଢ଼େଇ ସବୁ ଚିତ୍ର କରିଦେଇଛି। ଏପଟେ ଚଢ଼େଇ, ପାହାଡ଼, ଫୁଲ, ମାଛ କରିଛି। ତୁମେ କ'ଣ କରିବ? ଏପଟେ ଛବିକୁ ଦେଖିବ, ଏପଟେ ତା ଶବ୍ଦକୁ ଦେଖିବ। ଠିକ୍ ଛବି ଅନୁସାରେ ଶବ୍ଦକୁ ଗାର ଟାଣିବ ତୁମର। ଏଠି ଦେଖ, ଏଠି କ'ଣ ଦେଇଛି? ପାହାଡ଼। ଏପଟେ ଆମେ ଦେଖିବା ପାହାଡ଼ କେଉଁଠି ଅଛି। ପାହାଡ଼ରୁ ପାହାଡ଼କୁ ଟାଣିବା, ଫୁଲରୁ ଫୁଲକୁ ଟାଣିବା, ମାଛରୁ ମାଛକୁ ଟାଣିବା, ଚଢ଼େଇରୁ ଚଢ଼େଇକୁ ଟାଣିବା। ଏଇଭଳି ଭାବରେ ତୁମେ ଗାର ଟାଣିବ। ଏଇଭଳିଆ ବି ପାଟର୍ନର କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବ। ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଧନ୍ୟବାଦ।